ନମସ୍କାର, ମୁଁ ପ୍ରିୟମ୍ବଦା ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏମିତି ଗୋଟେ କିଛି ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। Why people fail? କାହିଁକି ଲୋକମାନେ ଫେଲ୍ ହେଇଥାନ୍ତି ତାଙ୍କ ଜୀବନ? ଆମେ ବି ଆମ ଜୀବନରେ କିଛି କ୍ଷେତ୍ରରେ ବି ଫେଲ୍ ହେଉଛେ। ସେମିତି why people fail, ଆ ଉପରେ ପାଞ୍ଚଟା ପଏଣ୍ଟ ମୁଁ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଗୋଟେ ଏକ୍ଜାମ୍ପଲ୍ ଦେବି। ଜଣେ ଡକ୍ଟର ଯଦି ସେ ରୋଗ ଚିହ୍ନି ନପାରିବ, ଯଦି ଡିଜିଜ୍କୁ ଡାୟଗ୍ନୋସ୍ ନ କରାଯାଇ ପାରିଲା ବା ଚିହ୍ନଟ ନ ହେଇପାରିଲା, ତାହେଲେ ସେ ମେଡ଼ିସିନ ଦେଲେ ସେ କାମ କରିବ କି? କରିପାରିବ ନାହିଁ। ସେଥିଲାଗି ଆମେ କାହିଁକି ଫେଲ୍ ହେଉଛେ, ତାର କାରଣ ପ୍ରଥମେ ଖୋଜିବା ଦରକାର। ସେ କାରଣ ଗୁଡ଼ିକରେ ଯଦି ଆମେ ନିଜକୁ ସଜାଡ଼ି ନେବା ବା ପରିମାର୍ଜିତ କରିବା ବା ଆମ ନିଜକୁ ଡାୟଗ୍ନୋସ୍ କରିଦେବା ଆମ ଲାଇଫରେ, ତାହେଲେ ନିଶ୍ଚିନ୍ତ ଆମେ ଆମ ଲାଇଫର କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବା। First point, over expectation. ଆଜିର ସମାଜରେ ସମସ୍ତେ ଭାବି ନେଉଛନ୍ତି ରାତାରାତି ବଡ଼ ଲୋକ। ଦେଖୁଥିବେ, ତାର ବି ଏକ୍ଜାମ୍ପଲ୍ ଦେଖୁଥିବେ, କେମିତି ଅଳ୍ପ ପଇସା ଲଗେଇକି ଡବଲିଂ ମଲ୍ଟିପ୍ଲାଇଂ କରି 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 ଆମେ ସାଇବର ଠକେଇରେ ପଡ଼ିଗଲେ, ସେୟାର ମାର୍କେଟରେ ଲଗେଇ ବର୍ବାଦ କିଛି ଲୋକ ହେଇଗଲେ। ଏସବୁ କାହିଁକି ହେଉଛି? ସବୁକିଛି ଓଭର ଏକ୍ସପେକ୍ଟେସନ୍, ଯାହାକି ପିପୁଲ୍ ଫେଲ୍ ହେବାର most important first point. Second point, low entry cost. Example ଦେବି ଗୋଟେ। ଯେତେବେଳେ ଆମେ ବାର୍ଗେନିଂ କରୁ, ଅନେକ ଲୋକ ଆମ ଭିତରେ ଯେତେବେଳେ ମାର୍କେଟ ଯାଉ, ସେଠି ଆମେ ବାର୍ଗେନିଂ କରୁ। ଗୋଟେ ପରିବାର ରେଟ୍କୁ ଦେଖି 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 ଯେଉଁଠି ସବୁଠୁ କମ୍ ହେବ ତାକୁ ନେଇ ଆସୁ। କିନ୍ତୁ ସେ ପରିବାଟା କେତେ ଦୂର ସତେଜ ଅଛି, କେତେ ଆମ ଦେହ ପାଇଁ ହିତକାରୀ ଦେଖିନଥାଉ। ଭେଜିଟେବୁଲ୍ ହଉ କି ଫ୍ରୁଟ୍ସ ହଉ କି ଯାହା ବି ମାର୍କେଟିଂ କରୁଛେ, ସେ ଜିନିଷଟା ଆମ ପାଇଁ କେତେ ଦୂର ଭଲ ଆମେ ଜାଣିନଥାଉ ସେଠି। କିନ୍ତୁ ବାର୍ଗେନିଂରେ କିଛି ସମୟ ଇନଭେଷ୍ଟ କରିଦେଲେ, ପଇସା କମ୍ ପଡ଼ିଲା ବୋଲି ସମୟ ଇନଭେଷ୍ଟ କରିବା ସାଙ୍ଗରେ ଯଦି ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ବି ତେଲ ପଡ଼ି ଯାଉଛନ୍ତି। ଯଦି ସାଇକେଲରେ ଯାଇଛନ୍ତି, ତେଲଟା ପଡ଼ୁନି। କିନ୍ତୁ ନିଜର ସମୟଟା, ସବୁଠୁ ବହୁମୂଲ୍ୟ ସମୟଟାକୁ ସେଠି ଇନଭେଷ୍ଟ କରିଦେଲେ, ଲୋ କଷ୍ଟ ଏଣ୍ଟ୍ରି ହେଲା ମାନେ ଆମକୁ ରିଟର୍ଣ୍ଣ ଯାହା ଆସିବ ନିଶ୍ଚିନ୍ତ ଲୋ ହିଁ ଆସିବ। Third point, working with spare time. ଆମେ ଯେତେବେଳେ ମଲ୍ଟିପର୍ପସ୍ରେ କିଛି କାମ, ଆମକୁ ଯେତେବେଳେ ପଇସା ଅଣ୍ଟି ନଥାଏ ବା ଆମ ସମାଜରେ ଆମେ ଗୋଟେ ଆରାମଦାୟକ ଜୀବନଯାପନ ନ କରିପାରୁ, କମ୍ଫର୍ଟକୁ ନ ଆସିପାରୁ, ସେତେବେଳେ ଭାବୁ ଆଉ କିଛି କାମ କଲେ ହେଇଯିବ କି ପୂରଣ। ସେତେବେଳେ କ'ଣ ହୁଏ ନା, ଆମକୁ ଯଦି କୌଣସି କାମର ସୁଯୋଗ ଭଗବାନ ଦେଉଛନ୍ତି, ଆମେ ତାକୁ ବହୁତ ମାନେ ଲୋକ ଯିଏ ଆଣିକି ଆସିଥିବ ସେ ସୁଯୋଗଟି ସେ ଭଗବାନଙ୍କର ଦେବଦୂତ ନିଶ୍ଚିନ୍ତ। ଯଦି ମଲ୍ଟି ପର୍ପସ୍ରେ କିଛି କାମ ଆମକୁ ମିଳୁଛି, ଆମକୁ ଯଦି ଆମର ବଚତ କରିବାର କିଛି ମାର୍ଗ ଦେଖାଯାଉଛି, ତାହେଲେ ଆମେ ସେଠି ଯେତେବେଳେ ଯେଉଁ ଲୋକଟି ଆଣିକି ଆସିଥିବ ତାକୁ ଆମେ ଆଗ ଇଗ୍ନୋର କରିବା। ସେ ବାରମ୍ବାର ଆସି ମୋତେ ଡିଷ୍ଟର୍ବ କରୁଛି, ମୁଁ ବହୁତ ବିଜି ଅଛି, କେତେବେଳେ କରିବି, ଯଦି କରିବି ବାଧ୍ୟ କରୁଛୁ ସାଙ୍ଗ ବୋଲି କି ନିଜର ଆତ୍ମୀୟ ବୋଲି, ତାହେଲେ ମୁଁ ସ୍ପେୟାର ଟାଇମ୍ରେ କରିବି। ତାହେଲେ ସ୍ପେୟାର ଟାଇମ୍ରେ କଲେ ରିଟର୍ଣ୍ଣ ବି ସ୍ପେୟାରଲି ଆସିବ। କିନ୍ତୁ ମୋର ଏଇଠି ଅନୁରୋଧ ରହିବ, ସ୍ପେୟାର ଟାଇମ୍ରେ କଲେ ଫେଲ୍ ହେବା ନିଶ୍ଚିନ୍ତ। କିନ୍ତୁ କରନ୍ତୁ ଯଦି ତାହେଲେ ପାର୍ଟ ଟାଇମ୍ରେ କରନ୍ତୁ। ଫୁଲ୍ ଟାଇମ୍ ଯଦି କିଛି କରୁଛନ୍ତି ତାହେଲେ ପାର୍ଟ ଟାଇମ୍ରେ କରନ୍ତୁ, କିନ୍ତୁ not spare time. Spare time କେବେ ସକ୍ସେସ୍ ଦେବ ନାହିଁ। ଫୋର୍ଥ ପଏଣ୍ଟ ହେଉଛି, ଯେଉଁମାନଙ୍କର କିଛି ସ୍ୱପ୍ନ ନଥାଏ, ସେମାନଙ୍କର କିଛି କରିବା ଦରକାର ନାହିଁ। ସେ ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି। ସେଇମାନେ ହିଁ ଫେଲ୍ରେ ନାଁ ଲେଖେଇ ଦେଇଥାନ୍ତି, ପୁରା ଫିକ୍ସ ରହିଯାଇଥାନ୍ତି। ଫିଫ୍ଥ ପଏଣ୍ଟ, ଯେଉଁମାନେ not working along with the system. ଆମେ ଯେଉଁ ପ୍ଲାଟଫର୍ମରେ ଯିଏ ଥାଉ, ନିଶ୍ଚିତ ତା ପାଇଁ ଗୋଟେ ସିଷ୍ଟମ୍ ଅଛି, ଗୋଟେ ସମୟର ସୀମା ଅଛି, ସମୟର ନିର୍ଘଣ୍ଟ ରହିଛି, ତା ସାଙ୍ଗରେ କାର୍ଯ୍ୟର ନିର୍ଘଣ୍ଟ ମଧ୍ୟ ରହିଛି। ଯେତେବେଳେ ଜଣେ ଚାକିରି କରେ, ନୂଆ କରି ଯେତେବେଳେ ଜଏନିଂ କରେ, ତା ପୂର୍ବରୁ ତାକୁ ଇଣ୍ଟରଭ୍ୟୁ ନିଆଯାଇଥାଏ ତାର ଯୋଗ୍ୟତା ଅନୁସାରେ, ନା କି ଗୋଟେ ସାର୍ଟିଫିକେଟ୍ ଅନୁସାରେ ବା ତାର ଯୋଗ୍ୟତାକୁ ସାର୍ଟିଫିକେଟ୍ରେ ଗୋଟେ ପ୍ରମାଣପତ୍ରରେ ତାକୁ ଯୋଗ୍ୟତା ଅନୁସାରେ ଦିଆଯାଏ। କିନ୍ତୁ ପ୍ରାକ୍ଟିକାଲି ସେ ଯେତେବେଳେ କାମ କରିବାକୁ ଯାଏ, ତାକୁ ବୁଝେଇ ଦିଆ ହୁଏ, 10ଟାରୁ 5ଟା ପର୍ଯ୍ୟନ୍ତ କାମ କରିବୁ ଆଉ କାମ ତୋର ଏଇଆ ହିଁ ତୋର କାମ। କାମ ବିଷୟରେ ମଧ୍ୟ ଅବଗତ କରାଯାଏ। ସେଇଟା ହେଉଛି ଆମର ସମୟ ଆଉ କାର୍ଯ୍ୟଧାରାକୁ ନେଇକି ଆମର ସିଷ୍ଟମ୍।
ଆମେ ସିଷ୍ଟମ୍ ଭିତରେ ଚାଲିବାକୁ ପଡ଼ିବ। ଯେଉଁମାନେ not working along with the system, they fail. ଏଇ ପାଞ୍ଚଟି ପଏଣ୍ଟ ଉପରେ ପୁଣି ଥରେ ଆପଣମାନଙ୍କୁ କହିବି, ପାଞ୍ଚଟା ଯାକ ପଏଣ୍ଟ। ଓଭର ଏକ୍ସପେକ୍ଟେସନ୍, ସେକେଣ୍ଡ ହେଉଛି low entry cost, third, working with spare time, fourth, lack of dream, fifth, not working along with the system. ଏଇ କାରଣରୁ ହିଁ ଆମେମାନେ ଆମ ଜୀବନରେ ଫେଲ୍ ହେଇଥାଉ। ଏକ୍ଜାମ୍ପଲ୍ ଦେବି ଗୋଟେ। ଯେତେବେଳେ ଗୋଟେ ସ୍କୁଲକୁ ଆମେ ପିଲାକୁ ଛାଡ଼ିବାକୁ ଯାଉ, ସେ ସ୍କୁଲରେ ଯେତେବେଳେ ଟିଚର ସମସ୍ତଙ୍କୁ ସମାନ ଶିକ୍ଷା ଦିଅନ୍ତି, କିନ୍ତୁ କିଛି ପିଲା କୃତିତ୍ୱର ସହକାରେ ଉତ୍ତୀର୍ଣ୍ଣ ହେଲା ବେଳେ ଅନ୍ୟ କିଛି ପିଲା ଆଭରେଜ ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଥାନ୍ତି। କାହିଁକି? କାରଣ ଏଇ ପଏଣ୍ଟ ଭିତରୁ ଆପଣ ଦେଖିପାରିବେ ନିଶ୍ଚିନ୍ତ ଭାବରେ, ଯେଉଁ ପିଲା ଡିସିପ୍ଲିନାରୀ ସିଷ୍ଟମକୁ ଫଲୋ କରି ସେ ତା'ର କାର୍ଯ୍ୟ କରୁଛି, ନିଶ୍ଚିନ୍ତ ଭାବରେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛି। ଆମେ ଇନଭେଷ୍ଟ କରିବା କଥା କହିଲେ, ସାଇବର ଠକେଇର ଯେଉଁ ଏକ୍ଜାମ୍ପଲ୍ ଦେଲି, ସାଇବର ଠକେଇ ହେବା ପରେ ବହୁତ ଲୋକ ଭାବିଛନ୍ତି ଯେ ଆମେ ମାର୍କେଟରେ ଯାଇକରି ଫାଷ୍ଟଫୁଡ଼୍ ଖାଇବୁ, ବିଷ ଖାଇବୁ, ପରିବାରେ ବାର୍ଗେନିଂ କରିବୁ, ପଇସା ସେଠି ଇନଭେଷ୍ଟ କରିବୁ, କିନ୍ତୁ ଗୋଟେ ନିଜ ଜୀବନକୁ ଗଢ଼ି ତୋଳିଲା ଭଳିଆ ଗୋଟେ ଏଜୁକେସନ୍ ସେମିନାରରେ ଯଦି ଆମେ 1000 ଉପରେ ଟିକେଟ୍ ପଡ଼ୁଛି, ତାହେଲେ ଯିବୁ ନାହିଁ। କି ଯଦି ଗୋଟେ ବହି କିଣିବାକୁ ପଡ଼ୁଛି, 200 କି 100, 150 ଭିତରେ ଗୋଟେ ବହିଟେ କିଣିକିରି ପଢ଼ିବାକୁ ପଡ଼ୁଛି, ଗୋଟେ ବାୟୋଗ୍ରାଫି, ସକ୍ସେସଫୁଲ୍ ପିପୁଲଙ୍କର ବାୟୋଗ୍ରାଫି ପଢ଼ିବାକୁ ପଡ଼ୁଛି, ତାହେଲେ ଆମେ ପଢ଼ିବୁ ନାହିଁ, କାରଣ ସେଠି ଇନଭେଷ୍ଟ କରିବୁନୁ। କିନ୍ତୁ ଇନଭେଷ୍ଟମେଣ୍ଟ ଏମିତି ଜାଗାରେ କରନ୍ତୁ ଯାହାକି ନିଜକୁ ଗଢ଼ି ତୋଳିବ। ନିଜ ପାଇଁ 3 ବର୍ଷ ଡେଡିକେସନର ସହକାରେ ତିଆରି କରନ୍ତୁ, ଡେଡିକେସନର ସହକାରେ ଇନଭେଷ୍ଟ, ନିଜ ପାଇଁ ଇନଭେଷ୍ଟ କରନ୍ତୁ, ନିଜକୁ ତୟାର କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଜୀବନ ସାରା ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ଆଉ ଜୀବନର ଶେଷ ସମୟରେ ଭଗବାନ ଆପଣଙ୍କୁ ସୃଷ୍ଟି କରିଛନ୍ତି ବୋଲି ମଧ୍ୟ ଗର୍ବ ଅନୁଭବ କରିବେ। ନମସ୍କାର। ଯାହା ମତାମତ ଦେବାର ଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ମତାମତ ଦେବେ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ମତାମତକୁ ନେଇ ମୁଁ ପୁଣି ଆପଣମାନଙ୍କ ସହ ମୋର ଅନୁଭୂତିକୁ ସେୟାର କରିବାକୁ ଚେଷ୍ଟା କରିବି।